ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome to Koshish channel. ମୁଁ ଟ୍ୱିଙ୍କଲ୍ ଆପଣଙ୍କୁ welcome କରୁଛି। ଆଜି ଯେଉଁ ରେସିପିଟା ମୁଁ ପୋଷ୍ଟ କରିବା ପାଇଁ ଯାଉଛି, ଏଇଟା ମୁଁ କାଲି ବନେଇଥିଲି, କାଲି ରେକର୍ଡ଼ କରିଥିଲି, ମୋତେ ପୋଷ୍ଟ କରିପାରିଲିନି, ଆଜି ପୋଷ୍ଟ କରିବି। ଆଉ ରେସିପିଟା ବହୁତ ଇଜି, ପାର୍ଟିରେ ବି ବନେଇ ପାରିବେ, କାହାକୁ ବି ଭଲ ଲାଗିବ ଏଇଟା ଖାଇଲେ, ମାନେ ଡ୍ରାଏ ଚିକେନ୍ ଡିସ୍ ଏଇଟା। ଆଉ ବହୁତ ଇଜିଲି ବନେଇ ହେବ, ମାତ୍ର 5-6ଟା ଇନଗ୍ରେଡ଼ିଏଣ୍ଟରେ ବନେଇ ହେଇଯିବ। ଆଉ ବା ଟେଷ୍ଟ ୱାଇଜ୍ କିଛି କମ୍ପ୍ରମାଇଜ୍ ହେବନି, ଅଲମୋଷ୍ଟ ଆପଣଙ୍କୁ ଗୋଟେ ପୁରା ପିଓର ପାର୍ଟିରେ ଷ୍ଟାର୍ଟର ପରିକା ଲାଗିବ। ଆଉ ଆ ନାଁ ହେଉଛି ଗାର୍ଲିକ ଚିକେନ୍। ଆଉ ରେସିପି ଦେଖନ୍ତୁ, ଆପଣ ଟ୍ରାଏ କରିବେ, ଆମକୁ କହିବେ କେମିତି ଲାଗିଲା। Thank you.
ଗାର୍ଲିକ ଚିକେନ୍ ବନେଇବା ପାଇଁ ଆମେ ଗୋଟେ ବାଉଲରେ ମୁଁ ହାଫ୍ କେଜି ଚିକେନ୍ ନେଇଛି। ଆଉ ଏଥିରେ ମୁଁ ପକାଇବି ଗୋଟେ ଚାମଚ ଲୁଣ, ସରି, ରସୁଣ ଆଉ କଞ୍ଚା ଲଙ୍କା ମୁଁ ପେଷ୍ଟ ବନେଇକି ରଖିଛି। ଏଇଟା ହେଉଛି 8-10ଟା ରସୁଣ ଆଉ 2ଟା କଞ୍ଚା ଲଙ୍କା ମିଶେଇକି ବନେଇଛି, ସେଇଟା ପକାଇଦେଲି ମୁଁ। ତାପରେ ଆମେ ପକାଇବା ଦହି। ଦହି ମୁଁ ପକାଇଲି 50 ଗ୍ରାମ ପାଖାପାଖି। ତାପରେ ଆମେ ସେଗୁଡ଼ା ସବୁ ମିଶାଇଦେବା। ଗୋଳେଇ ଦେଇଛି। ଏଥିରେ ଆମେ ହଳଦୀ ପକାଇବାନି, ବଟ୍ ଆପଣ ଚାହିଁଲେ ଅଳ୍ପ ଟିକେ ହଳଦୀ ପକାଇ ପାରିବେ। ଏଥିରେ ମାତ୍ର ସ୍ଲାଇଟ୍ ଟିକେ ହଳଦୀ ଦେଉଛି। ତାକୁ ମୁଁ ଏବେ ଗୋଳେଇକି ଆମେ ରଖିଦେବା, ଅଧଘଣ୍ଟା ପାଖାପାଖି ରଖିଦେବା। ଅଧଘଣ୍ଟାରୁ ଘଣ୍ଟାଟେ ପାଖାପାଖି ରଖିକି ତାପରେ ଆମେ କାଢ଼ିକି ଦେଖିବା। ଅଧଘଣ୍ଟା ଘଣ୍ଟାଟେ ମୁଁ ରଖିଦେଇଥିଲି ଚିକେନକୁ। ତାପରେ ମୁଁ ଏବେ ଗ୍ୟାସ୍ରେ ତେଲ ଗରମ କରିଛି, ସୋରିଷ ତେଲ 2 ଚାମଚ। ଆଉ ଏଥିରେ ମୁଁ ଖାଲି ପକାଇବି ଗରମ ମସଲା, ଯେଉଁଟାକି ଡାଲଚିନି ଆଉ ଛୋଟ ଅଳେଇଚ ଆଉ ଲବଙ୍ଗ, 3ଟା ଛୋଟ ଅଳେଇଚ, 3ଟା ଲବଙ୍ଗ ଆଉ ଡାଲଚିନି 3-4 ପିସ୍ ପକାଇଛି। 2ଟା କଞ୍ଚା ଲଙ୍କା ପକାଇଲି। ତାପରେ ଆମେ ଏଥିରେ ଚିକେନ୍ ଢାଳିଦେଲି। ସବୁଗୁଡ଼ା ଚିକେନ୍ ପକାଇ ଦେଇକି ମୁଁ ଏବେ ତାକୁ ହାଇରେ ଟିକେ ସମୟ ଫ୍ରାଏ କରିବି। ତାପରେ ମୁଁ ଘୋଡ଼େଇକି ରଖିଦେବି ଟିକେ ସମୟ। 5 ମିନିଟ୍ ହାଇରେ ଫ୍ରାଏ କରିସାରିଲା ପରେ ମୁଁ ଏବେ ୟାକୁ ଘୋଡ଼େଇବାକୁ ଯାଉଛି। ଘୋଡ଼େଇ ଦେଲି, ଦେଖିବା ଟିକେ ସମୟ ପରେ କ'ଣ ହେଉଛି। ଘୋଡ଼େଇକି ମୁଁ ଟିକେ ସିମ୍ କରିଦେଇଛି। ସିମ୍ରେ ଏଇଟା କିଛି ସମୟ 5-10 ମିନିଟ୍ କୁକ୍ ହେବ, ତାପରେ ଦେଖିବା। ଆଉ 5 ମିନିଟ୍ ହେଇଯାଇଛି, ଖୋଲିକି ଦେଖିବା କ'ଣ ହେଇଛି। ଦେଖନ୍ତୁ, ଏଇଟା ତେଲ ତଳ ଆଡ଼ୁ ବାହାରିଗଲାଣି, ଟିକେ ଟିକେ ବ୍ରାଉନ୍ ହେଇ ଆସିଲାଣି। ଆଉ ଥରେ ଆମେ ଘାଣ୍ଟିକି ଆଉ ଥରେ ଘୋଡ଼େଇ ଦେବା ଟିକେ ସମୟ ପାଇଁ, କାହିଁକିନା ଏଇଟା ସିଝିନି ଏପର୍ଯ୍ୟନ୍ତ, କଞ୍ଚା ଅଛି ଚିକେନ୍, ଟିକେ ସିଝିବ। ଏବେ ମୁଁ ଏଥିରେ ଟିକେ ତନ୍ଦୁରୀ ମସଲା ପକାଇବା ପାଇଁ ଯାଉଛି। ଏଇଟା କମ୍ପ୍ଲିଟଲି ଆପଣଙ୍କ ଇଚ୍ଛା ଅନୁସାରେ, ଆପଣ ଚାହିଁଲେ ପକାଇବେ, ଚାହିଁଲେ ନ ପକାଇଲେ ବି ଚଳିବ। ଟିକେ ଅଳ୍ପ ଟିକେ ପକାଉଛି, ମୋତେ ତନ୍ଦୁରୀ ମସଲା ବହୁତ ହି ଭଲ ଲାଗେ। ଆଉ ମୁଁ ଟିକେ ଲଙ୍କାଗୁଣ୍ଡ ବି ପକାଇବି ଏଥିରେ, ବହୁତ ଅଳ୍ପ ଟିକେ ପକାନ୍ତୁ, କଲର୍ ପାଇଁ ଖାଲି। ତାପରେ ତାକୁ ଆଉଥରେ ଆମେ ଗୋଳେଇ ଦେବା। ଗୋଳେଇ ଦେଇକି ଆଉଥରେ ଘୋଡ଼େଇ ଦେବା। ମୁଁ ଗୋଳେଇ ଦେଇଛି, ମୁଁ ଏଟାକୁ ଘୋଡ଼େଇବା ପାଇଁ ଯାଉଛି। ଦେଖନ୍ତୁ, ଆଉ ଟିକେ ସମୟ ପରେ ପୁଣି ଥରେ ଚେକ୍ କରିବା କେମିତି ହେଇଛି। ଏବେ ଆମେ ଖୋଲିକି ଦେଖିବା କେମିତିଆ ହେଇଗଲାଣି। 10 ମିନିଟ୍ ହେଲା ମୁଁ ଏଇଟା ବନେଇଛି, ମାନେ ଘୋଡ଼େଇକି ରଖିଥିଲି। ଏବେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି। ଚିକେନ୍ ବି ଲାଗୁଛି ସିଝିଗଲାଣି। ଏବେ ଆମେ ଏଥିରେ ଟିକେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇ ଦେଇଛି। ଏବେ ମୁଁ ଘୋଡ଼େଇକି ଆଉ 2 ମିନିଟ୍ କୁକ୍ କରିବି ସିମ୍ରେ, ପୁରା ସିମ୍ରେ 2 ମିନିଟ୍ ଘୋଡ଼େଇକି ରଖିଦେବା, ତାହେଲେ ରେଡ଼ି ହେଇଯିବ। ଦେଖନ୍ତୁ, ଆମ ଗାର୍ଲିକ ଚିକେନ୍ ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଏବେ ୟାକୁ ପ୍ଲେଟ୍ରେ ସଜେଇକି ଆପଣଙ୍କୁ ଦେଖେଇବି। ଗାର୍ଲିକ ଚିକେନ୍ ରେଡ଼ି ହେଇଯାଇଛି, ଦେଖନ୍ତୁ ବଢ଼ିଆ କଲର୍ ଆସିଛି। ୟାକୁ ପାର୍ଟିରେ ବି ସର୍ଭ କରିପାରିବେ ଆଉ ଘରେ ଏମିତି ସାଇଡ଼୍ ଡିଶ୍ରେ ଖାଇପାରିବେ। ଆଉ ଡ୍ରାଏ ଡିଶ୍ ଏନିଥିଙ୍ଗ ଖାଇପାରିବେ, ଭାତ ଡାଲି ସହିତ ବି ଲଗେଇକି ଖାଇପାରିବେ। ଆମେ ଏବେ ଭାତ ଡାଲି ସହିତ ହିଁ ଲଗେଇକି ଖାଇବାକୁ ଯାଉଛୁ। ସୋ ନିଶ୍ଚିତ ଟ୍ରାଏ କରନ୍ତୁ, ଆମକୁ କହିବେ କେମିତି ଲାଗିଲା। Thank you.